ସାହାରପଡା-ବିଜୁ ପକ୍କାଘର ଫଳକ ମରାଯିବା ଘଟଣାରେ ବଢୁଛି ଅସନ୍ତୋଷ, କର୍ମଚାରୀ ଭୟଭୀତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। 2013-14 ଆର୍ଥିକ ବର୍ଷରୁ ଅଦ୍ୟାବଧି ରାଜ୍ୟରେ ବିପିଏଲ୍ ପରିବାରଙ୍କୁ ମିଳିଥିବା ପ୍ରଧାନମନ୍ତ୍ରୀ ଆବାସ ହେଉ କି ଇନ୍ଦିରା ଆବାସ ହେଉ, ସବୁ ଆବାସରେ ବିଜୁ ପକ୍କାଘର ଯୋଜନାର ନାମ ବଡ଼ ବଡ଼ ଅକ୍ଷରରେ ରହିବ। ଫଳକ ମରାଯିବା ସହ ଗୃହକର୍ତ୍ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସନ୍ଦେଶ ଥିବା ଚିଠିଟିଏ ମଧ୍ୟ ଦିଆଯିବ। ଏଥିପାଇଁ ସମୟ ମଧ୍ୟ ଯଥେଷ୍ଟ ନୁହେଁ। ଡିସେମ୍ବର 31 ସୁଦ୍ଧା ଏ କାମ ସାରିବାକୁ ହେବ। ଆବାସ ଯୋଜନାରେ କେନ୍ଦ୍ରର 75% ଓ ରାଜ୍ୟର 25% ଅର୍ଥ ବରାଦ ଥିଲେ ମଧ୍ୟ ଧର୍ମକୁ ଆଖିଠାର ଭଳି ଫଳକର ଅଗ୍ରଭାଗରେ ଇନ୍ଦିରା ଆବାସ ଯୋଜନାକୁ ସଂକ୍ଷିପ୍ତକରଣ କରି ଇ ଆ ଜୋ ଏବଂ ପ୍ରଧାନମନ୍ତ୍ରୀ ଆବାସକୁ ପ୍ର ଆ ଜୁ ବୋଲି ଛୋଟ ଛୋଟ ଅକ୍ଷରରେ ଲେଖା ରହିବ। ଏହି କାମ ପାଇଁ ଏବେ ବ୍ଲକ କାର୍ଯ୍ୟାଳୟ, ପଞ୍ଚାୟତ କାର୍ଯ୍ୟାଳୟ ପୁରା ଖାଲି। ପଞ୍ଚାୟତରୁ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଗ୍ରାମ ରୋଜଗାର ସେବକ ଗାଁକୁ ଗାଁ ଓ ସାହିକୁ ସାହି ବୁଲି ହିତାଧିକାରୀଙ୍କୁ ଖୋଜିବା ସହ ଆବାସ ଖୋଜି ଫଳକ ମାରୁଛନ୍ତି। ଏମାନଙ୍କୁ ତଦାରଖ କରିବା ପାଇଁ ଜିପିଟିଏ, କନିଷ୍ଠ ଯନ୍ତ୍ରୀ, ଯୋଗାଣ ନିରୀକ୍ଷକ, ଓଡ଼ିଶା ଜୀବିକା ମିଶନ, ବିପିଏମ୍, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ, ମତ୍ସ୍ୟ ସମ୍ପ୍ରସାରଣ ଅଧିକାରୀ, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ, ସହକାରୀ ନିର୍ବାହୀ ଯନ୍ତ୍ରୀ ସବୁ ଏବେ ଗାଁ ଗାଁ ଓ ସାହି ସାହିରେ ବୁଲି ବୁଲି ଷ୍ଟିକର ମାରୁଛନ୍ତି। କିନ୍ତୁ କର୍ମଚାରୀ ଓ ଅଧିକାରୀମାନଙ୍କୁ ଅଧିକାଂଶ ସ୍ଥାନରେ ଭୟରେ ଏସବୁ କାମ କରିବାକୁ ପଡ଼ୁଛି। ଫଳକ ଲଗାକୁ ଅଣ ବିଜେଡି ସମର୍ଥକ ପରିବାର ବିରୋଧ କରି ପାଟିତୁଣ୍ଡ ମଧ୍ୟ କରୁଛନ୍ତି। ସାହାରପଡ଼ା ବ୍ଲକ ଦୁଆଘାଟ ଗ୍ରାମରେ ଜନୈକ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ପାଇଥିବା ବେଳେ ତାଙ୍କ ଘରେ ପ୍ର ଆ ଜୁ ବିଜୁ ପକ୍କାଘର ଷ୍ଟିକର ଲଗାଯିବା ଘଟଣାକୁ ନେଇ ବେଶ୍ ହଙ୍ଗାମା କରିବାରୁ ସେଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ସେହିଭଳି ଖଜିରାପାଟ ଗ୍ରାମର ଖୈର ନାୟକଙ୍କୁ ଇନ୍ଦିରା ଆବାସ ଯୋଜନାରେ 75,000 ଟଙ୍କାର ଘର ମିଳିଥିବା ବେଳେ ସେଠାରେ 1,30,000 ଟଙ୍କାର ବିଜୁ ପକ୍କା ଘର ଯୋଜନାର ଷ୍ଟିକର ମାରିବାକୁ ନେଇ ବିରୋଧ ହୋଇଥିଲା। ଏସବୁର ଭିଡ଼ିଓ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଏକ ଭିଡ଼ିଓରେ ଜଣେ କର୍ମଚାରୀ ବିଜୁ ପକ୍କା ଘର ଯୋଜନା ଲେଖାକୁ ପେନ୍ରେ କାଟି ଦେଉଥିବାର ଦେଖାଯାଇଛି। ଏଭଳି ସ୍ଥିତିରେ ସରକାରୀ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ପଞ୍ଚାୟତ ଓ ବ୍ଲକ କର୍ମଚାରୀ ନାଚାର ଥିବାବେଳେ ବ୍ଲକ ଓ ପଞ୍ଚାୟତ କାର୍ଯ୍ୟାଳୟ ଫାଙ୍କା ପଡ଼ୁ ପଛେ ଗାଁକୁ ଗାଁ ବୁଲି ବିଜୁ ପକ୍କା ଘର ଫଳକ ଲଗାଇବା ଜାରି ରହିଛି। ହିତାଧିକାରୀଙ୍କ ବିରୋଧ ଭିତରେ ପଞ୍ଚାୟତର ଗ୍ରାମ ରୋଜଗାର ସେବକ ଓ ପିଓ ହିତାଧିକାରୀଙ୍କ ଘରକୁ ଯିବା ପାଇଁ ବାଧ୍ୟ ହେଉଥିବା ବେଳେ ନୋଡାଲ ଅଧିକାରୀ ପରିସ୍ଥିତି ପରଖିବା ପରେ ଘରକୁ ଯାଉଛନ୍ତି। ଗ୍ରାମ ରୋଜଗାର ସେବକଙ୍କଠାରୁ ସହକାରୀ ଯନ୍ତ୍ରୀଙ୍କ ଯାଏ ଭୟରେ ଡିସେମ୍ବର 31 ସୁଦ୍ଧା କେମିତି ଫଳକ ଲଗା ସାରିବେ, ସେ ନେଇ ଅଧିକାରୀମାନେ ଚିନ୍ତାରେ ଥିବାବେଳେ ଏହି ଅବଧିରେ ପଞ୍ଚାୟତ ଓ ବ୍ଲକର ଅନ୍ୟାନ୍ୟ ସବୁ କାମ ଠପ୍ ପଡ଼ିଯାଇଥିବା ଦେଖାଯାଇଛି। ସାହାରପଡ଼ାରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।